ରାବି, ସତଲେଜ, ବ୍ୟାସ ଏ ତିନିଟା ରିଭର ଆମ ପାଖରେ ଅଛି। ଆଉ ତାଙ୍କ ପାଖରେ ରହିଗଲା ଝେଲମ, ଚେନାବ ଆଉ ସିନ୍ଧୁ। ଏଥିରୁ 70% ପାଣି ପାକିସ୍ତାନକୁ ଯିବ। 30% ପାଣି ଇଣ୍ଡିଆ ତା ପର୍ପସ୍ ପାଇଁ ବି ଆଣିପାରିବ ଏଠି। କିନ୍ତୁ ବେଳେବେଳେ ଯେତେବେଳେ ସେମାନେ ଆଟାକ୍ କରୁଛନ୍ତି, ଆମ ଇଣ୍ଡିଆ ଭିତରୁ ବି ଉଠୁଛି କି now it's time to review this treaty, କାହିଁକି ତମେ ତ ଆମ ସାଙ୍ଗେ ପିସ୍, ସେଟା ଥିଲା ବି ଟ୍ରିଟିରେ ଥିଲା କି ଫର ପିସଫୁଲ କୋଏକ୍ସିଷ୍ଟେନ୍ସ ଇଣ୍ଡିଆ ମାନେ ଟୁ ସି
Peaceful treaty ଇଏରେ
ସୋ କି ଗୋଟେ ପିସ୍ ଆଣିବା ପାଇଁ, ଗୋଟେ ଖୁସାଲି, ଗୋଟେ ଭାଇଚାରା ଆଣିବା ପାଇଁ ନେହେରୁ ସେଇ ଟାଇମରେ ମ୍ୟାଗ୍ନାନିମସ୍ ହେଇକିରି କହିଲେ କି ପାକିସ୍ତାନ ତମେ ନିଅ ପାଣି, କିନ୍ତୁ let us stay peaceful. So now that you have broken that peaceful coexistence, you have betrayed the trust of the Indians, so ଆମେ କାହିଁକି ସେଟା ମାନିବୁ ବୋଲି ମୋଦି ସରକାର ଏଟା ଠିକ୍ କରିକି ତାକୁ କେପ୍ଟ ଇନ୍ ଆବେୟାନ୍ସ କରିଛନ୍ତି, ଯୋଉଦ୍ୱାରା କ'ଣ ହବ, if we check the water, the Sindhu Nadi will dry in Pakistan. ପାଣି ଯଦି ନଥିବ, ତାଙ୍କର ମେନ୍ ସୋର୍ସ, ତାଙ୍କ ହାଇଡେଲ ପ୍ରୋଜେକ୍ଟସ୍, ତାଙ୍କର ଚାଷ, ତାଙ୍କର ପିଇବା ପାଣି, 70% of the Pakistan population or around 17 crore people of Pakistan is dependent on this water. ତ ମରୁଡ଼ି ହେଇଯିବ, ପିଇବାକୁ ପାଣି ପାଇବେନି, ତାଙ୍କର ଇଲେକ୍ଟ୍ରିସିଟି ବାହାରିବନି। ସୋ ସେକେଣ୍ଡ ଥିଙ୍ଗ, ଆମେ ଯଦି ସେ ପାଣିକୁ ଚେକ୍ କରିବୁ, ଆଜି ବର୍ଷା ଦିନ ଆସିଲେ ଆମେ ପାଣି ଛାଡ଼ିଦେବୁ, ତାଙ୍କ ବଢ଼ି ହେଇଯିବ। ଆମେ ତାଙ୍କୁ ଡ୍ରାଉଟ୍ ବି କରିଦେବୁ, ତାଙ୍କ ବଢ଼ି ବି କରିଦେବୁ।